ମୁଁ ସୀତାପୁର ସରପଞ୍ଚ କହୁଛି ଆଜ୍ଞା, କାଶୀନାଥ ବ୍ଲାକ୍।
ଆଜ୍ଞା, ପରିଚୟ ପ୍ଲସ୍ ଏବେ
ଏବେ ପାଖାପାଖି 2 ବର୍ଷ ହେଇଗଲା।
ହରିଶ୍ଚନ୍ଦ୍ର ଆପଣ ଆପଣଙ୍କ ବକ୍ତବ୍ୟ ଦିଅନ୍ତୁ।
ପୂର୍ବତନ ସରକାର ଥିଲା ସମୟରେ ଯୋଉ ସରପଞ୍ଚ ମାନେ ହାତରେ ପକେଟ ଦେଇ ସେଇ 3000 ଟଙ୍କା ଦେଇଲେ ସମୟରେ, ଆମେ ତାପରେ ତା ଅନଲାଇନ ଆପ୍ଲାଏ କରିବା ସମୟରେ ଅର୍ଜେଣ୍ଟ ଆକାଉଣ୍ଟ ଗୋଟେ ଥିବ ପଞ୍ଚାୟତରେ, ସେ ପଇସା ସାଙ୍ଗେ ସାଙ୍ଗେ ପଇସା ପଡ଼ିଥିବାର ଅଛି। ସେମିତି ବହୁତ ଲୋକକୁ ଆମ ସାଙ୍ଗେ ସାଙ୍ଗେ ସ୍ପଟ ଦେଇଦେଲୁ। ଏବେ କେବେ ନୂଆ ସରକାର ଏବେ ଆମର ଡବ୍ଲ୍ୟୁ ସରକାର ଆସିଲା ସମୟରୁ 2 ବର୍ଷ ହେଲା, ଏବେ ପଞ୍ଚାୟତରେ ପାଖାପାଖି ଏବେ 90 ଲୋକ ଅନଲାଇନ ଏଣ୍ଟର ଅଛି। 90 ଲୋକ ଅନଲାଇନ ଏଣ୍ଟର କରୁଛି ସିନା କାହାର ଟଙ୍କାଟେ ଏବେ ପର୍ଯ୍ୟନ୍ତ ପଡ଼ିନି। ଲୋକ ବହୁତ ସମୟରେ ବହୁତ ଥର ଆମେ ଆମର ବ୍ଲକ କାର୍ଯ୍ୟାଳୟ ଯାଇକି ଆମର ବ୍ଲକ ଡେଭଲପମେଣ୍ଟ ଅଫିସରୁ ବିଡ଼ିଓ ସାର୍କୁ, ଆହୁରି ଆମର ଜିପିଓ ସାର୍କୁ, ଆହୁରି ଆମର ପିଓ ସାର୍କୁ ଏ ବିଷୟରେ ବହୁତ ଥର ଆମେ ଯାଇକି ଦାବି ଦେଇଦେଲୁ, ଗୀତା ଲେଖି ଦେଇଦେଲୁ, ଦାବି ଦେଇଦେଲୁ। ସିନା ତାଙ୍କୁ କହିଲା ଆଜି ହେଇଯିବ, କାଲିକି ହେଇଯିବ, ପରଦିନ ହେଇଯିବ, ଏମିତି କହିଲା। ତାପରେ ବହୁତ ଥର ଗ୍ରିଭେନ୍ସ ମଧ୍ୟ ମୁଁ ଜିଲ୍ଲାପାଳ ହାତକୁ ମୁଁ ଦେଇଦେଲି। ଏଇଟା ସିଏମ୍ ଗ୍ରିଭେନ୍ସ ମଧ୍ୟ ମୁଁ ଅନଲାଇନରେ ମୋ ପେପରରେ ପଠାଇଛି। ଗ୍ରିଭେନ୍ସକୁ ଜନ ସୁବିଧା ସେଇଟା ମଧ୍ୟ ଅନଲାଇନରେ ପଠାଇଛି। ଏଇଟା ସିନା ଏବେ 2 ବର୍ଷ ହେଲା କାହାର ଟଙ୍କାଟେ ପଇସା ପଡୁନି। ଏବେ ଆଗରେ ଆମେ କିଏ ମରିଲେ ଏବେ ଯୋଉ ଗାଁକୁ ଯାଉଛନ୍ତି, ତାଙ୍କୁ ପଚାରନ୍ତି, ଆଜ୍ଞା, ନବୀନ ପଟ୍ଟନାୟକ ସମୟ ଥିଲା ସମୟରେ ଆମକୁ ସାଙ୍ଗେ ସାଙ୍ଗେ ଆସିକି ପଇସା ଦେଇଦେବୁ, ଏବେ କାହିଁକି ଆମକୁ ଦେଉନି ବୋଲେ। ଏବେ ବର୍ତ୍ତମାନ ସରକାର ଏଇଟା ଦେଉନାହାନ୍ତି। ଆମେ କିଛି କରିବୁ? ଏଇଟା ସମାଧାନ କହୁଛୁ। କେତେ ଲୋକ ନିରୀହ ଲୋକକୁ ପଇସା ବିଲକୁଲ ଥିବ ନାହିଁ, ମରିଗଲେ ମୃତ୍ୟୁ ସାହାଯ୍ୟ କରିବା ପାଇଁ ବହୁତ କଷ୍ଟ ହଉଛନ୍ତି। କିନ୍ତୁ ଲୋକକୁ ଦେବି ମୁଁ ଆମ ହାତରେ କେତେ, ଆମେ କେତେ ଲୋକ ଦେଇପାରିବୁ? କେତେ ସାହାଯ୍ୟ କରୁଛୁ, ଆମେ ସାହାଯ୍ୟ କରୁଛୁ ସିନା ବହୁତ ଲୋକ ବହୁତ ଏଇଟା ଇସ୍ୟୁଟା ବହୁତ ପ୍ରୋବ୍ଲେମ। ସେଇ ସମୟରେ ସେ ମରିଯିବ, ସେ 3000 ଟଙ୍କା ମିଳିବାରେ ବହୁତ ଖୁସି ହେଇକି ସେ ପରିବାର ତାକୁ ସେ କାର୍ଯ୍ୟ ପାଇଁ କାର୍ଯ୍ୟ କରିବା ପାଇଁ, ଭୋଜି ଭାଜି କରିବା ପାଇଁ, ତାପରେ ତାକୁ କାଠ କିଣିବା ପାଇଁ ପଇସା ସାହାଯ୍ୟ ହେଇଥିଲା। ଏବେ ସେଟା ବହୁତ ପ୍ରୋବ୍ଲେମ ଅଛି। ଆମର ଜିଲ୍ଲା ଅଛି ଗଜପତି ଜିଲ୍ଲା, ଗରିବ ଜିଲ୍ଲା, ଆଦିବାସୀ ଅଞ୍ଚଳ ଜିଲ୍ଲା। କିନ୍ତୁ କୋଉ ସ୍କିମ୍ ତ ତମେ ବନ୍ଦ କରେ ନା, ଏମିତି ଗୋଟେ ନିର୍ଭୀର ସ୍କିମ୍ ଏଟା, ନିର୍ଭୀର ଲୋକ ପାଇଁ ନିର୍ଭୀର ସ୍କିମ୍ ଏଟା କି ସେ ସ୍କିମ୍ଟା ସରକାର ବନ୍ଦ କରୁଛି। ଏଇଟା ସରକାର ଦୃଷ୍ଟି ନେଇକି କେତେ ଶୀଘ୍ର ଇଏ ସ୍କିମ୍ଟା ଷ୍ଟାର୍ଟ କରିକି ଗରିବ ଲୋକଙ୍କୁ ଏଇଟା ହେଲେ ସେ ବହୁତ ଖୁସି ପାଇବ ଆଜ୍ଞା। ମୋର ରିକ୍ୱେଷ୍ଟ କରୁଛି, ଯୋଉଟା ତମେ ଇଏ ଇସ୍ୟୁଟା ମାତ୍ର ଦୃଷ୍ଟି ନେଇକି ଗଭର୍ଣ୍ଣମେଣ୍ଟ ସାର୍ ମୁଁ ଅନୁରୋଧ କରୁଛି, ସିଏମ୍ ସାର୍କୁ ଦୟା କରିକି ଏ ନ୍ୟାୟ କରିବା ପାଇଁ ମୁଁ ଅନୁରୋଧ କରୁଛି। ଏଇଟା ସରକାରକୁ ମୁଁ ଶେଷରେ ଏଇଟା କଲେ ମୁଁ ସରକାରକୁ ଧନ୍ୟବାଦ ଜଣାଇଛି। ଆମ ପଞ୍ଚାୟତରେ ସୀତାପୁର ଜଙ୍କସନରେ ଗୋଟେ ମଡ଼ ହୋଇଥିଲା। ସେ ମଡ଼ କାଢ଼ିବା ପାଇଁ ମଧ୍ୟ ପଇସା ନାହିଁ। ହେଲେ ମୋ ନିଜରେ ସେଦିନ 10,000 ଟଙ୍କା ଖର୍ଚ୍ଚ କରିକି ସେ ମଡ଼ଟା ପକା କଲି। କିନ୍ତୁ ସେଟା ବହୁତ ଜାଗାରେ ସାହାଯ୍ୟ ହେଇଥିଲା। ଏଇଟା ଏମିତି ପରିସ୍ଥିତି ତାଙ୍କୁ ମାତ୍ର ଖର୍ଚ୍ଚ କରିବା ପାଇଁ ପଞ୍ଚାୟତରେ ପଇସା ଏବେ ନାହିଁ। ଆଗରେ ସେ ଥିଲା, ପଇସା ଥିଲା, କାଢ଼ିକି କୋଉଟା ଆମେ କରୁଥିଲୁ। କେତେ ଆମେ ହାତରେ କେତେ ସାହାଯ୍ୟ କରୁଛୁ ଆମେ। ହେଲେ ନିରୀହ ସବୁ ସରପଞ୍ଚ ମାନେ ସେମିତି ମାନେ ନିରୀହ ଲୋକ ସରପଞ୍ଚ ମାନେ ଥିବ, ଗରିବ ସରପଞ୍ଚ ମାନେ ଥିବ, ସବୁ ମାନେ ଖର୍ଚ୍ଚ କରିପାରିବେ କି? ହଁ, ଏଇଟା ଏମିତି ପ୍ରୋବ୍ଲେମ ଚାଲୁଛି ଆଜ୍ଞା। ଆମ ଗରିବ ଜିଲ୍ଲାରେ ବହୁତ ନିର୍ଭୟ ଜିଲ୍ଲା ଏଇଟା, ଆଦିବାସୀ ଅଞ୍ଚଳ ଜିଲ୍ଲା। ତାପରେ ଯୋଉଠି ଦେଖିଲେ କୁଲି କାମ ଲୋକ ଥିବ, 300-400 ଟଙ୍କା ପାଇଁ କୁଲି କାମ କାକା। ଏବେ ବର୍ତ୍ତମାନ ଏବେ ସ୍କିମ୍ଟା ସେ ଚଲେଇଲେ, ତାଙ୍କେ ସେ ମରିଲେ ସେ ପଇସା ମିଳିଲେ ସେ ମୁକ୍ତ କରିବା ପାଇଁ। ଏଇଟା ବହୁତ ଲୋକକୁ ଆବଶ୍ୟକତା ସ୍କିମ୍ ଆଜ୍ଞା। ଏଇଟା ମୁଁ କହୁଛି, ମୁଁ ସରପଞ୍ଚ ହେଇକି କେତେଟା ଜାଗାରେ ମୁଁ ଦେଖିଛି, ତା କଷ୍ଟଟା ମୁଁ ଦେଖିଲି, ମୋ ଲୋର ଆଖି ବାହାରିଲା। ସେଥିପାଇଁକା ମୁଁ ଏଇଟା ସରକାରକୁ ମୁଁ ଅନୁରୋଧ କରୁଛି ଆଜ୍ଞା, କେତେ ଶୀଘ୍ର ଏ ସ୍କିମ୍ ଷ୍ଟାର୍ଟ କରିକି କଲେ ମୋହନ ମାଝୀ ସାର୍କୁ ଆମେ ଧନ୍ୟବାଦ ଜଣାଇବୁ।
ମୁଁ ଆଜି କୁକୁଡ଼ା ଗାଁ ପହଞ୍ଚିଲି। ଗାଁ ଗଲେ ଆଦିବାସୀ ମହିଳା ଏବେ ଆମେ ସରପଞ୍ଚ ମାନେ ସାଙ୍ଗେ ସାଙ୍ଗେ ମାତ୍ର ପଇସା ଦେଇଦେଲୁ। ହରିଶ୍ଚନ୍ଦ୍ର ସହିତ ବୋଲି ଗୋଟେ ସ୍କିମ୍ ରହିଥିଲା, ପୂର୍ବତନ ସରକାର ଏଟା କରିଦେଲା। ଏବେ ସେ ହରିଶ୍ଚନ୍ଦ୍ର ସହିତ ନିରୀହ ଲୋକ ମରିଲେ ତାଙ୍କ ନିଜ ବହୁତ କଷ୍ଟରେ ଆଜିକାଲି କରୁଛନ୍ତି। ଆଗରେ ଆମେ ଆସିକି ତାକୁ ପଇସା ଦେବାଟା ଦେଇଦେଲା, ସେ ପଇସା ଧରି ତାଙ୍କୁ କରିଦେଲା। ଏମିତି ଗୋଟେ ନିର୍ଭର ସ୍କିମ୍ଟା ଏଇଟା। ଗରିବ ଲୋକ କିଏ ମରିଲେ ସେଟା ତାଙ୍କ କାର୍ଯ୍ୟକାରୀ କରିବା ପାଇଁ ବହୁତ ସାହାଯ୍ୟ ହେଇଥିଲା। ସେମିତି ସ୍କିମ୍ ବର୍ତ୍ତମାନ ସରକାର ଏବେ 2 ବର୍ଷ ହେଲା ସେଟା ସ୍କିମ୍ଟା ବନ୍ଦ କରିଛନ୍ତି। ବହୁତ ଲୋକ ଆମେ କୋର୍ଟକୁ ଗାଁ ଗଲେ ସେ ଗାଁ ଲୋକ ପଚାରୁଛନ୍ତି, ଆଜ୍ଞା, ସେ ପଇସା ଆଗରେ ତମେ ଆସିକି ସାଙ୍ଗେ ସାଙ୍ଗେ ଦେବାଟା, ଏବେ ଆମକୁ ମିଳୁନି ପଇସା। ହେଲେ ଆମେ କିସ୍ କରିବୁ? ଆମେ ସରକାର ଏକା ଏ ସ୍କିମ୍ଟା ବନ୍ଦ କରିଦେଲା। ବର୍ତ୍ତମାନ ଏମିତି ନିର୍ଭୟ ଲୋକ ସେମିତି ସ୍କିମ୍ ଆହୁରି ଷ୍ଟାର୍ଟ କରିକି ନିରୀହ ଲୋକ ପଇସା କରିବା ପାଇଁ ସରକାର ଅନୁରୋଧ କରୁଛି। କାହିଁକିନା ଯୋଉ ସ୍କିମ୍ ବନ୍ଦ କର ଏମିତି ଗୋଟେ ଗରିବ ଲୋକଙ୍କର ସ୍କିମ୍ଟା ବନ୍ଦ କରୁଛି ସରକାର।
ଦୟାକରିକି ଆହୁରି ଆମର ବହୁତ ଆମର ବିଧାନସଭା ମଧ୍ୟ ଆମର କେତେ ବିଧାୟକ ମଧ୍ୟ ପ୍ରଶ୍ନ ଉଠେଇଥିଲା, ଇଏ ହରିଶ୍ଚନ୍ଦ୍ର ସହିତ ନିଜର ସରପଞ୍ଚ ମାନେ ପକେଟରେ ପଇସା ଦଉଛନ୍ତି। ସେତେବେଳେ ମୁଁ ଶୁଣିଥିଲି, ମୁଁ ସବୁ ଦେଖିଥିଲି, କେତେ କହିଥିଲା। ଏବେ କହିକି ପାଖାପାଖି 6-7 ମାସ ହେଇଗଲା ସିନା, ଏପର୍ଯ୍ୟନ୍ତ ସେ ସ୍କିମ୍ଟା ଗଭର୍ଣ୍ଣମେଣ୍ଟ ଏଲାଉ କରୁନି। ତ ଶୀଘ୍ର ଇଏ ହରିଶ୍ଚନ୍ଦ୍ର ସହାୟତା ବୋଲି ଗୋଟେ ଯୋଜନା ବନ୍ଦ କରିଦେଲା। ଏଇଟା କେତେ ଶୀଘ୍ର ଇଏ ଗରିବ ଲୋକଙ୍କ ପାଇଁ ଇଏ ସ୍କିମ୍ଟା ଆହୁରି ଷ୍ଟାର୍ଟ କରିକି ତାଙ୍କ ହାତକୁ ପଇସା ମିଳିବା ପାଇଁ ମୁଁ ରାଜ୍ୟ ସରକାରକୁ ଅନୁରୋଧ କରୁଛି। ନମସ୍କାର, କିଛି ସରପଞ୍ଚ।